ଯାଇଥିଲୁ ଏଇନା ତାଙ୍କ ସାଥିରେ ଆନ୍ଦୋଳନରେ ଭାଗ ନେଲୁ, ପେଲା ଠେଲା ହେଲୁ, ଦାବିପତ୍ର ଦେବା ପାଇଁ କହିଲୁ, ପିଲାମାନେ ଚଢ଼ିଛନ୍ତି। ଆଉ ତ ଆମେ ଷ୍ଟୁଡେଣ୍ଟ ଗୋଟେ ଆଗରେ ରହି କିଛି କରିବା। ପିଲାମାନେ ଜେନୁଇନ୍ କଥା ନେଇ ଯାଇଛନ୍ତି। ଯେଉଁ କୋଶ୍ଚିନ୍ ଲିକ୍ ହେଇଛି, ତାପରେ ସେ କୋଶ୍ଚିନ୍ ଇନକ୍ୱାରି କି ପନିସମେଣ୍ଟ ଦିଅ ହେଲାନି। ପିସଲି ଡିସିପ୍ଲିନରେ ଏକ୍ଜାମିନେସନ୍ ହଉ। ଅଧ୍ୟାପକ ନାହାନ୍ତି, ମାଷ୍ଟର ନାହାନ୍ତି, ସ୍କୁଲରେ କଲେଜରେ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ। ଏଇ ଯେଉଁ ସାମାନ୍ୟ କଥାକୁ ନେଇ ଛାତ୍ରମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେମାନଙ୍କ ଥଇଥାନ ପାଇଁ ତୁରନ୍ତ ବ୍ୟବସ୍ଥା କର। ଦାବିପତ୍ର ନେଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। ଯେଉଁ ଅନ୍ୟାୟ କରାପସନ୍ ଚାଲିଛି, ତାରି ଉପରେ ଛାତ୍ରଛାତ୍ରୀମାନେ ଡିମାଣ୍ଡ ନେଇ ଯାଇଛନ୍ତି ନିଯୁକ୍ତି ପାଇଁ। ଯେଉଁ ଏକ୍ଜାମିନେସନ୍ ହେଇଥିଲା, କରାପସନ୍ ହେଇ କୋଶ୍ଚିନ୍ ଲିକ୍ ହେଇଛି, ଇନକ୍ୱାରି କରିବା ପାଇଁ ଅଧ୍ୟାପକ ଦରକାର, ମାଷ୍ଟର ଦରକାର। ଏଇସବୁ ଯେଉଁ କଲେଜରେ ଇଲେକ୍ଟ୍ରିକ୍ ନାହିଁ ଦିଆଯାଉ, ପିଇବା ପାଣି ଦିଆଯାଉ। ଜେନ୍ୟୁନ୍ କଥା ଗୋଟେ ଛାତ୍ର ପାଇଁ ନିତାନ୍ତ ଦରକାର। ଛାତ୍ର ଇଲେକ୍ସନ୍ ହଉ, ବନ୍ଦ କରାହେଇଛି। ସେଇ ଦାବି ପ୍ରତି ଆମର ସମର୍ଥନ ଜଣେଇଲୁ। ପିଲାମାନେ ଯାଇକି ଆନ୍ଦୋଳନରେ ଅଛନ୍ତି, ମୁଁ ସେଇଠୁ ଆସିଲି।
ଆଜ୍ଞା, ନାଗରିକ ସଂଶୋଧନ ଆଇନ ସିଏ ଲାଗୁ ହେଲା, ଏ ଦ୍ୱାରା କଣ କଂଗ୍ରେସ କାହିଁ କରିନଥିଲା, ଏବେ ବିଜେପି କାହିଁ ଘୋଷଣା
କର? ସେ ସମସ୍ତେ ଏଠି ଯେମିତି ଯାହା ହଉ ହବାର ଥିଲା, କରିବାଟା welcome. ସରପଞ୍ଚଙ୍କୁ 10,000, 7,500 ରହୁନା, ସେଇଟା ତମେ ଶୁଣୁନା। ସେମାନଙ୍କୁ ଦିଆଯାଇଛି, ୱାର୍ଡ଼ ମେମ୍ବରକୁ ଦିଆହେଇଛି, ଜିଲ୍ଲା ପରିଷଦକୁ ଦିଆହେଇଛି 30,000, 15,000 ଯାଇ ଚେୟାରମ୍ୟାନକୁ। ସବୁ ଇଲେକ୍ସନକୁ ଆଖି ଆଗରେ ରଖି ଇଆଡ଼େ NAC ଘୋଷଣା କରାଗଲା, ଫେର 22ଟା ସେ କରାଯାଇଛି। ଏ ନାଗରିକ ପାଇଁ ଭୋଟ ପାଇଁ ବିଜେପି କରିଛି, ଏ ନୂଆ କଥା କ'ଣ?
ନାଇଁ, ଆପଣ ଭାବୁନାହାନ୍ତି କି ଯୋଉଟା 70 ବର୍ଷ ଧରିକି ଲାଗୁ ହଉନଥିଲା, ଯେ ଗୋଟେ ବାହାର ଦେଶର ଲୋକ ଆସି ଏଠି ପ୍ରମାଣପତ୍ର ପାଇବ, କିନ୍ତୁ ନିଜ ଦେଶରେ ବହୁତ ବହୁତ ଦିନ ଧରିକି ରହୁଥିବା ଲୋକକୁ
I A vote ପାଇଁ କରାଯାଇ, ଯୋଉଟା କାମ ଦବ? ଏ ଲାଷ୍ଟ ମୋମେଣ୍ଟରେ କାଲି ନୋଟିଫିକେସନ ହବ, ବିଜେପି ଭୋଟ ପାଇଯିବ, ବିଜେଡି ଭୋଟ ପାଇଯିବ। ଏ 10,000, 4,000, 5,000, 10, 30,000 ଦେଇଦେଲେ, ଏ ନାଗରିକ ଅଧିକାର ଦେଇଦେଲେ ପାଇଯିବ। ଏଇଥିପାଇଁ ଲୋକ କଂଗ୍ରେସ ଆଡ଼େ ମୁହାଁ ହେଇଛନ୍ତି। ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ତେଲ, ଖାଇବା ତେଲ, ଅଟା, ଘିଅ ତେଲ ବଢ଼ିଲା, ପନିପରିବା ବଢ଼ିଲା ଦରଦାମ, ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଭାଙ୍ଗ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମଦ, ଚାରିଆଡ଼େ ଚରସ। ଗୋଟେ ଚାଲିଛି ପ୍ରହସନ ବିଜେଡ଼ି ବିଜେପି। ତେଣୁ ଲୋକେ ଅତିଷ୍ଠ ହେଇ କଂଗ୍ରେସ ଆଡ଼େ ମୁହାଁ ହେଲେଣି। କଂଗ୍ରେସ କମିଂ।
ନା, ସତରେ କଣ କଂଗ୍ରେସ ମୁହାଁଉଛି ନା ଆପଣ କହୁଛନ୍ତି?
ନା, କଂଗ୍ରେସ ମୁହାଁ ହେଇ ସାରିଲାଣି। ତମେ ଦେଖିବ, ଏଥର ନିର୍ବାଚନ ଓଡ଼ିଶାରୁ ନିହାତି କମରେ 97 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP, Rahul Gandhi prime minister. ଯଦି କୋଆଲିସନ ହେଇଗଲା, ତାହେଲେ 100 ଆମର MLA ଆସିବେ ଏବଂ 17 ଆସିବେ MP। ଲୋକ ମନକୁ ମୁହାଉଛନ୍ତି। ଯେତେ ତାଙ୍କର କୋଆଲିସନ ହବ, ସେତେ ଲୋକ କଂଗ୍ରେସକୁ ମୁହାଁଇବେ।
ଆଜ୍ଞା, ଅଙ୍ଗନବାଡି କର୍ମୀଙ୍କ କଥା ଶୁଣନ୍ତୁ।
ବଢ଼ିଲା।
ସରପଞ୍ଚଙ୍କ କଥା।
ବଢ଼ିଲା। ଏ ଭୋଟକୁ ଆଖି ଆଗରେ ରଖି ଏ ଆଜା କାହିଁ ବଢ଼େଇ ନଥିଲେ? ସରପଞ୍ଚ ଏତେ ମାସେ କାଳେ ଏଠି ବର୍ଷେ କାଳେ ଅନଶନ କରିଥିଲେ। ଏ ଭୋଟକୁ ଆଖି ଆଗରେ ସବୁ ବଢ଼ିଛି। ଏ କିଛି କାମ ଦବନି। ଲାଷ୍ଟ ମୋମେଣ୍ଟରେ ତମେ ଇଞ୍ଜେକ୍ସନ ଦେଲେ କ'ଣ ରୋଗୀ ଆଉ ଭଲ ହବ? ସେ ତ ମଲାଣି। ତେଣୁ already gone case, BJD BJP gone, Congress coming.
ନା, ମେଣ୍ଟ ନେଇକି କାହିଁକି ସ୍ପଷ୍ଟ ଚିତ୍ର ଆସିପାରୁନି? କଣ ତାଙ୍କର?
ଆଏ ଶୁଣ, ନବୀନ ପଟ୍ଟନାୟକ କହୁଛି ମୋର 112 MLA ଆସିବେ, 18 MP ଆସିବେ, ମୁଁ କାହିଁ କୋଆଲିସନ କରିବି? ନରେନ୍ଦ୍ର ମୋଦି କହୁଛି, ନବୀନ, ED, CBI, ଇଏ ଭୟଭୀତ। ଏଥିରେ କଥା କିଛି ନାହିଁ। ଯଦି କୋଆଲିସନଟା ହେଇଗଲା, ତାହେଲେ କଂଗ୍ରେସକୁ ବାଟା ଫିଟିଗଲା, ଖୁବ୍ ଭଲ ହବ।